ଆଜି ଖୋସଳା ଶାଗ ଭଜା ବନେଇବା। ଖୋସଳା ଶାଗକୁ ଆପଣ ଥରୁଟିଏ ଏହିପରି ରାନ୍ଧନ୍ତୁ, ଦେଖିବେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ମାଗି ମାଗି କରି ଖାଇବେ। ଦେଖନ୍ତୁ, ମୁଁ ଏଠି ଖୋସଳା ଶାଗ ନେଇଛି। ଦେଖନ୍ତୁ, ମୁଁ ଏଠି ଶାଗକୁ ଭଲ ଭାବରେ ସଫା କରି ତାକୁ ଧୋଇ ଏହିପରି ଛୋଟ ଛୋଟ କାଟି କରି ନେଇଛି। କରେଇ ଗରମ ହେଇଗଲାଣି, ଏଥିରେ ଖୋସଳା ଶାଗକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିବା। ଏବେ ଶାଗକୁ ଘୋଡ଼େଇ ଦେବା। ଶାଗକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଶାଗ ସିଝିଗଲାଣି। ଶାଗରୁ ଏବେ ଆମେ ଆଉ ଟିକେ ପାଣି ଶୁଖେଇ ନେବା। ଦେଖନ୍ତୁ, ଶାଗରୁ ପାଣି ଶୁଖିଗଲାଣି। ଏବେ ଏହିସବୁ ଶାଗକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। ଶାଗରେ ଛୁଙ୍କ ଲଗାଇବା ପାଇଁ ମୁଁ କିଛି ରସୁଣକୁ ଏହିପରି ଅଧା ଛେଞ୍ଚା କରି ନେଇଛି, ଆଉ ଦୁଇଟି ଶୁଖିଲା ଲଙ୍କାକୁ ମଝିରୁ ଏହିପରି ଦୁଇ ଖଣ୍ଡ କରି ନେଇଛି। କରେଇକୁ ପୁଣି ଥରେ ଗରମ କରିନେବା। ଏଥିରେ ଗୋଟିଏ ଚାମଚ ସୋରିଷ ତେଲ ଦେଇଦେବା। ଶୁଖିଲା ଲଙ୍କାକୁ ଏଥିରେ ଦେଇଦେବା। ଶୁଖିଲା ଲଙ୍କା ଟିକିଏ ଭାଜି ହେଇଯିବା ପରେ ଛେଞ୍ଚିକି ରଖିଥିବା ରସୁଣକୁ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ରସୁଣକୁ କିଛି ସମୟ ଭାଜିବା। ଦେଖନ୍ତୁ, ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସିଝେଇ ରଖିଥିବା ଶାଗକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଖୋସଳା ଶାଗ ଭଜା। ଦେଖିଲେ ତ, ଏହି ଶାଗ ରାନ୍ଧିବା କେତେ ସହଜ। ବହୁତ କମ୍ ସମୟ ମଧ୍ୟରେ ଆମର ଖୋସଳା ଶାଗ ଭଜା ପ୍ରସ୍ତୁତ ହୋଇଗଲା। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଥରୁଟିଏ ଏହିପରି ଖୋସଳା ଶାଗକୁ ରାନ୍ଧନ୍ତୁ, ଦେଖିବେ ଶାଗ କେତେ ସ୍ୱାଦିଷ୍ଟ ଲାଗୁଛି। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।